ଆମେ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ରହିଛି, ଯେତିକି ଫଣ୍ଡିଂ ରହୁଛି, ସେଇ ଫଣ୍ଡିଂ ଅନୁସାରେ ତାକୁ ବ୍ୟବହାର ହେଉଛି ନା ନାହିଁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବା ଆହାରରେ ଯେଉଁ କଥା ଟିକେ ରହୁଛି, ଯେତିକି ଫଣ୍ଡିଂ ସରକାରଙ୍କ ତରଫରୁ ରହୁଛି, ଗୋଟେ ପର ମିଲ୍ର ଆଭରେଜ ଯାହା ଆମର ଆସୁଛି, ସେତିକି ବ୍ୟବହାର କରାଯାଉଛି ନା ନାହିଁ ସ୍କୁଲମାନେ ବା ମଧ୍ୟାହ୍ନ ଭୋଜନ ଯେଉଁମାନେ ପରିଚାଳନା କରୁଛନ୍ତି, ସେଇ କଥାଟାକୁ ମଧ୍ୟ ମାନ ନିର୍ଦ୍ଧାରଣ କରିବା ଦରକାର। ଏବଂ ମନ୍ତ୍ରୀମାନେ କୁହନ୍ତୁ, ସରକାରୀ ଅଧିକାରୀମାନେ କୁହନ୍ତୁ, ସେମାନେ ଯେତେବେଳେ ଯିବେ, ସେଠି ବସିବେ ଏବଂ ଏ କଥା ଟିକେ ଘଟଣାକୁ ତାଙ୍କ ସହିତ ଭୋଜନ କରିବେ, ସ୍ୱାଭାବିକ ପ୍ରକ୍ରିୟାରେ ତାର ପ୍ରଭାବ ନିଶ୍ଚିତ ଭାବରେ ଯେଉଁମାନେ ଭୋଜନ ପ୍ରସ୍ତୁତକାରୀ ଯେଉଁ ସଂସ୍ଥା ଯେଉଁମାନେ ଅଛନ୍ତି ବା ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ତି ବା କେଉଁଠି ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ବାଟରେ ଯେଉଁମାନେ ନେଇଛନ୍ତି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ତାଙ୍କ ଉପରେ ଗୁରୁତ୍ୱ ରହିବ ଯେ କିପରି ଭାବରେ ଭଲ ମାନର ଖାଦ୍ୟ ଘଟଣା ରହିବା କଥା, ନିଶ୍ଚିତ ରହିବ ତା ଗୁରୁତ୍ୱ।